ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲାରେ ଟ୍ୱିଷ୍ଟ। ପରିବାର ଲୋକଙ୍କ ଅଭିଯୋଗ, ବ୍ଲାକମେଲ କରିବାରୁ ଝିଅ କରିଛି ଆତ୍ମହତ୍ୟା। ଆଇପିସି ଧାରା ୩୦୬ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶ୍ଵେତାଙ୍କ ଆପାର୍ଟମେଣ୍ଟରୁ ଜବତ ଡାଏରୀରୁ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁ ରହିଛି। ଡାଏରୀରେ ଶ୍ଵେତା ଉଲ୍ଲେଖ କରିଛନ୍ତି, ନିଜ ପୁରୁଷ ବନ୍ଧୁ ବହୁତ ଭଲ ପାଉଥିଲେ। ସେଭଳି ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଅଡିଓ ମଧ୍ୟ ଭାଇରାଲ ହୋଇଛି। ସେପଟେ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଶ୍ଵେତାଙ୍କ ପରିବାର ଲୋକେ। ଏହାକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍, ଶ୍ଵେତାଙ୍କ ସୁଇସାଇଡ୍, ଦଣ୍ଡ ପାଇବେ ବୟଫ୍ରେଣ୍ଡ। ଗତ ୨୦ ତାରିଖ ଶନିବାର ଖବର ଆସେ, ଭୁବନେଶ୍ୱରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିଛନ୍ତି। ଏବଂ ଯେତେବେଳେ ଏହି ଖବର ପଛରେ ଆମେ ଯାଉ, ତାପରେ ଜଣାପଡ଼େ ତାଙ୍କ ଘର ହେଉଛି ଯାଜପୁର ଏବଂ ସେ ଭୁବନେଶ୍ୱରରେ ରହି ଚାକିରି କରୁଥିଲେ। ଏବଂ ତାପରେ ଜଣାପଡ଼େ ଆତ୍ମହତ୍ୟା ପଛରେ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟ ହାତ ରହିଛି। କାଳେ ତାଙ୍କ ବୟଫ୍ରେଣ୍ଡ ଏଭଳି କିଛି ଚାପ ସୃଷ୍ଟି କରିଛନ୍ତି, ଯାହାଫଳରେ ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ତାପରେ ତାଙ୍କ ବୟଫ୍ରେଣ୍ଡଙ୍କ ନାଁ ମଧ୍ୟ ସାମ୍ନାକୁ ଆସେ। ତାଙ୍କ ବୟଫ୍ରେଣ୍ଡ ଥିଲେ ସୌମ୍ୟଜିତ ମହାପାତ୍ର, ଯାହାଙ୍କ ଘର ସମ୍ବଲପୁର ଅଇଁଠାପାଲି। ସୂଚନା ମୁତାବକ ପ୍ରଥମେ ଶ୍ୱେତା ଏବଂ ସୌମ୍ୟଙ୍କ ମଧ୍ୟରେ ଦେଖା ହୁଏ ଏକ କମ୍ପାନୀରେ, ଯେତେବେଳେ ଉଭୟ ମିଶିକି ଗୋଟିଏ ଜାଗାରେ ଚାକିରି କରୁଥିଲେ ଏବଂ ସେଠାରେ ହିଁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଏବଂ ପରବର୍ତ୍ତୀ ସମୟରେ ଶୈଳେଶ୍ରୀ ବିହାରରେ ଏମାନେ ଏକ ଭଡ଼ା ଘରେ ନେଇ ଉଭୟ ଲିଭିନ୍ରେ ରୁହନ୍ତି ଏବଂ ତାପରେ ବିବାହର କଥା ଆସେ। ଏବଂ ସେ ସମୟ ଭିତରେ ସୌମ୍ୟ ଚାକିରି ଛାଡ଼ି ପାଠପଢ଼ାରେ ମନୋନିବେଶ କରନ୍ତି। ଅର୍ଥାତ୍ ସୌମ୍ୟଙ୍କ କହିବା କଥା, ମୁଁ ଆଉ କିଛି ବର୍ଷ ପାଠ ପଢ଼ିବା ପରେ ପୁଣି ଥରେ ଚାକିରିରେ ଯୋଗ ଦେବି। ଏସବୁ ଭିତରେ ଖାସ କରିକି ଶ୍ୱେତା ଚାପ ସୃଷ୍ଟି କରନ୍ତି ବା ଶ୍ୱେତା କୁହନ୍ତି ସୌମ୍ୟଙ୍କୁ କି ଆମର ବାହାଘର ହେଉ, ଏବଂ ଏଇ ବାହାଘରରେ ରାଜି ନଥିଲେ ସୌମ୍ୟ ଏବଂ ତାଙ୍କ ପରିବାର। କିନ୍ତୁ ଅନ୍ୟପଟେ ଶ୍ଵେତାଙ୍କ ପରିବାର ଏବଂ ଶ୍ୱେତା ଚାହୁଁଥିଲେ ସେ ସୌମ୍ୟଙ୍କୁ ବିବାହ କରିବେ ଏବଂ ସେଥିପାଇଁ ବୋଧେ ଶ୍ୱେତା ଆତ୍ମହତ୍ୟା କରିଛନ୍ତି, ଏହି ଚର୍ଚ୍ଚା ଆରମ୍ଭ ହୁଏ। ଏବଂ ଚର୍ଚ୍ଚାକୁ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଏହି ଚର୍ଚ୍ଚା ଦୃଢ଼ ହୁଏ, ଶକ୍ତ ହୁଏ। ତାର କାରଣ ହେଉଛି କିଛି ଦିନ ତଳେ ପୁଣି ଏକ ଭିଡ଼ିଓ ଭାଇରାଲ ହୁଏ ଏବଂ ଭିଡ଼ିଓରେ ଯେତେବେଳେ ସୌମ୍ୟ ଏବଂ ଶ୍ୱେତା ଉଭୟ କଥାବାର୍ତ୍ତା କରୁଛନ୍ତି ବା ବାର୍ତ୍ତାଳାପ କରୁଛନ୍ତି, ତାର ଅଡ଼ିଓ ବା ତାର ବାର୍ତ୍ତାଳାପ ଗଣମାଧ୍ୟମ ସାମ୍ନାକୁ, ସାମାଜିକ ଗଣମାଧ୍ୟମ ସାମ୍ନାକୁ ଆସେ। ଏବଂ ଉଭୟଙ୍କର କଥାବାର୍ତ୍ତା କିଛି ଏଭଳି ରହିଥିଲା କି ଦୁଇ ଜଣ ଯାକ ଭଲ ପାଉଥିଲେ, କିନ୍ତୁ ପରସ୍ପର ବା ଗୋଟେ ପ୍ରକାର ସନ୍ଦେହରେ ରହୁଥିଲେ। କାରଣ ଶ୍ୱେତା ଚାହୁଁଥିଲେ ବିବାହ କରିବା ପାଇଁ ଏବଂ ଅନ୍ୟପଟେ ସୌମ୍ୟ ଚାହୁଁଥିଲେ ଶ୍ୱେତା ତାଙ୍କଠାରୁ ଦୂରେଇ ଯାଆନ୍ତୁ, ଅର୍ଥାତ୍ ଜୀବନରୁ ଦୂରେଇ ଯାଆନ୍ତୁ। ବାର୍ତ୍ତାଳାପରେ ଏହା ମଧ୍ୟ ଥିଲା ଏବଂ ଶ୍ୱେତା କହୁଥିଲେ କି ଏଇଭଳି ଯଦି ପରିସ୍ଥିତି ଲାଗି ରୁହେ ତାହେଲେ ମୁଁ ଆତ୍ମହତ୍ୟା କରିବି। ଏବଂ ଅନ୍ୟପଟେ ସୌମ୍ୟ ମଧ୍ୟ କହୁଥିଲେ, ତୁ ଯାହା କରିବା କଥା କର, କିନ୍ତୁ ତୁ ମୋ ଜୀବନରୁ ଚାଲିଯା। ପୁରା ସ୍ଥିତିକୁ ଦେଖିଲେ ବୁଝା ପଡୁଛି କି ପ୍ରେମ ସମ୍ପର୍କରୁ ହିଁ ଆତ୍ମହତ୍ୟା ହୋଇଛି ବା ଶ୍ୱେତା ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ପରିସ୍ଥିତି ପ୍ରଥମେ ତ ସୃଷ୍ଟି ହେଲା କାହିଁକି ଏବଂ ଜଣେ ମାନସିକ ଭାବରେ ବା ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା, ଏହା ଆଇନ କିଭଳି ଏହାକୁ ଦେଖେ, ଆଇନରେ ଦଣ୍ଡବିଧାନ କ'ଣ ଅଛି, ଏ ଗୋଟିଏ ମଧ୍ୟ ସବୁଠୁ ବଡ଼ ଦିଗ। ଏବଂ ଏଥିରେ ପୁରା ସୌମ୍ୟଙ୍କର ଭୂମିକା କ'ଣ ରହିଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ତଦନ୍ତ ପାଇଁ ସୌମ୍ୟଙ୍କୁ ନୋଟିସ୍ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌମ୍ୟ ପୋଲିସ ଆଗରେ ହାଜର ହୋଇନାହାନ୍ତି। ସୌମ୍ୟଙ୍କ ଘର ହେଉଛି ସମ୍ବଲପୁର ଅଇଁଠାପାଲି, ତେଣୁ ପୋଲିସ ସ୍ୱାଭାବିକ ଭାବରେ ସେ ଜାଗା ସହିତ ମଧ୍ୟ ଯୋଗାଯୋଗରେ ରହିଛି। ଏବଂ ଯଦି ଆମେ ଏଇଭଳି ଘଟଣା ଦେଖିବା, ଅର୍ଥାତ୍ ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା, ରାଜ୍ୟ ପାଇଁ ଦେଶ ପାଇଁ ଏହା କୌଣସି ନୂଆ ଘଟଣା ନୁହେଁ। ଯଦି ନିକଟ ଅତୀତ କଥା ଆମେ କହିବା, ସାମ୍ନାକୁ ଆସିଥିଲା ବିଦ୍ୟାଶ୍ରୀ ଏବଂ ଆଦିତ୍ୟ ଦାସଙ୍କ କଥା। ଯେତେବେଳେ ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିଲେ, ସେତେବେଳେ ମଧ୍ୟ ଏହି ପ୍ରସଙ୍ଗ ଉଠିଲା କି ଆଦିତ୍ୟଙ୍କୁ ଆତ୍ମହତ୍ୟା କରିବା ପାଇଁ ବିଦ୍ୟାଶ୍ରୀ ଉସ୍କେଇଥିଲେ। ତାପରେ କିଛି ଦିନ ପରେ ଆମେ ଦେଖିଲେ ଏସିଏଫ୍ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀ ଘଟଣା। ଅର୍ଥାତ୍ ବିଦ୍ୟାଭାରତୀ ତାଙ୍କର ପତ୍ନୀ ଥିଲେ ଏବଂ ଏସିଏଫ୍ ସୌମ୍ୟରଞ୍ଜନକୁ ମଧ୍ୟ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ ବା ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିଲେ। ଏବଂ ପରେ ପରେ ଆମେ ଦେଖିଲେ ଜଣେ ଅଭିନେତ୍ରୀ ରଶ୍ମି ରେଖା, ସେ ମଧ୍ୟ ଆତ୍ମହତ୍ୟା କରନ୍ତି ଏବଂ ତା ପଛରେ ମଧ୍ୟ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ବା ଉସ୍କାଇଥିବା ଅଭିଯୋଗ ଆସେ। ଏବଂ ପରେ ପରେ ରଶ୍ମି ରେଖାଙ୍କ ଯିଏ ବୟଫ୍ରେଣ୍ଡ ଥିଲେ ସନ୍ତୋଷ, ସେ ମଧ୍ୟ ରାଉରକେଲାରେ ଯାଇ ଆତ୍ମହତ୍ୟା କରନ୍ତି। ତ ଯଦି ଆମେ ଦେଖିବା, ମାତ୍ର କିଛି ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, ଏଇଭଳି ଅନେକ ଘଟଣା ରହିଛି ରାଜ୍ୟରେ ଏବଂ ଆମ ଦେଶରେ ଅନେକ ଘଟଣା ଲୋକଲୋଚନକୁ ମଧ୍ୟ ଆସିପାରୁନାହିଁ। ଏବଂ ସବୁ ପଛରେ ବା ଆତ୍ମହତ୍ୟା ପଛରେ ଆମେ ଦେଖୁଛେ କି ଜଣେ ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଛି, ଏଇଭଳି ଅଭିଯୋଗ ଆସୁଛି। ତେବେ ପୁରା ଏଇ ଘଟଣାରେ, ଅର୍ଥାତ୍ ଶ୍ଵେତାଙ୍କ ଘଟଣାରେ, ଶ୍ଵେତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଇଛି, ପୋଲିସରେ କ'ଣ ଅଭିଯୋଗ କରାଯାଇଛି, ଶ୍ଵେତାଙ୍କ ପରିବାର କ'ଣ କହୁଛନ୍ତି, ଖାସ କରିକି ତାଙ୍କ ମା, ପ୍ରଥମେ ଆସନ୍ତୁ ଆମେ ଶୁଣିନେବା।
ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି।
ଯିଏ ସିଏ ସୌମ୍ୟ ମା କଥା ଯେ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଆପଣ ଶୁଣୁଥିଲେ ଶ୍ଵେତାଙ୍କ ମାଙ୍କ ପ୍ରତିକ୍ରିୟା ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ମା ବାପା ଗୋଟେ ଝିଅକୁ ବା ଗୋଟେ ପୁଅକୁ ଛୋଟରୁ ବଡ଼ କରିଛନ୍ତି, ତା ଉପରେ ଅନେକ ଆଶା ବିଶ୍ୱାସ ରହିଛି ଏବଂ ଅସମୟରେ ଯେତେବେଳେ ସେ ଦୁନିଆ ଛାଡ଼ି ଚାଲିଯାଏ ତ ଏ ବ୍ୟଥା ସ୍ୱାଭାବିକ କଥା। କିନ୍ତୁ ଏଭଳି ଘଟଣା ବାରମ୍ବାର ଆମ ରାଜ୍ୟରେ ଘଟିବା ପଛରେ କାରଣ କ'ଣ? ଏଇ ଘଟଣା କେମିତି ନ ଘଟିବ ବା ଏହାକୁ କେମିତି ଏଡ଼ାଯାଇପାରିବ ଏବଂ ଆତ୍ମହତ୍ୟା ପରେ ବା ଦୋଷୀ କିଏ, ଦାୟୀ କିଏ, ଯିଏ ବୟଫ୍ରେଣ୍ଡ ରହୁଛନ୍ତି ବା ଗାର୍ଲଫ୍ରେଣ୍ଡ ରହୁଛନ୍ତି, ଯଦି ଏଇଭଳି ଘଟଣା ଘଟୁଛି ତାହେଲେ ବା ସେ ଦଣ୍ଡିତ ହେବା ଦରକାର କି? ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ସେଭଳି ସାମାଜିକ କର୍ମୀ ଦୀପ୍ତିରେଖା ପଟ୍ଟନାୟକ ଆମ ସହିତ ରହୁଛନ୍ତି, ସାମାଜିକ କର୍ମୀ ଶୁଭଶ୍ରୀ ଦାସ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ସେଭଳି ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ିବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅନ୍ୟପଟେ ସୌମ୍ୟଜିତ ମହାପାତ୍ର, ଯାହାଙ୍କ ଘର ହେଉଛି ସମ୍ବଲପୁର ଅଇଁଠାପାଲି, ସେ ଜାଗାରେ ଉପସ୍ଥିତ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ପ୍ରଥମେ ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ମୋନାଲିସା ଗନ୍ତାୟତ, ଏ ଏକ ସାଧାରଣ ଘଟଣା ବା ସାଧାରଣ କଥା ହୋଇଗଲାଣି କି ଯଦି ଉଭୟ ପ୍ରେମ କରୁଛନ୍ତି, ଜଣେ ଆତ୍ମହତ୍ୟା କରୁଛି, ତାପରେ ଅଭିଯୋଗ ଆସୁଛି କି ଜଣେ ଆତ୍ମହତ୍ୟା କରିବା ପାଇଁ ଉସ୍କଉଛି। ଏଇ ଘଟଣାକୁ ଆଇନ କେମିତି ଦେଖୁଛି ଏବଂ ଏଇ ଘଟଣା କାହିଁକି ହେଉଛି ବା ଏଇ ସ୍ଥିତି କାହିଁକି ସୃଷ୍ଟି ହେଉଛି?
ବିଭୁ, ଶୁଭ ସନ୍ଧ୍ୟା। ବିଭୁ, ଆପଣ ଗୋଟେ ବହୁତ ଗୁଡେ କେସେସ୍ ମତେ କହିଲେ ଓଡ଼ିଶାରେ ଯୋଉଟା କି ବାରମ୍ବାର ବାରମ୍ବାର ଘଟିଛି। ଆପଣ ଯଦି ବିଗତ ଗୋଟେ 6 ମାସର ରେକର୍ଡ ଚେକ୍ କରି ଆପଣ ବହୁତ ଗୁଡେ କେସେସ୍ କହିଲେ, ରଶ୍ମି ରେଖା କହିଲେ, ସୌମ୍ୟରଞ୍ଜନ ବିଦ୍ୟାଭାରତୀ କଥା କହିଲେ, ଆପଣ ଆଉ ଗୋଟେ ସୌମ୍ୟରଞ୍ଜନ ପାଣିଗ୍ରାହୀ, ଗୋଟେ ସୋନାଲି ନନ୍ଦ ଯାହାର ଗୋଟେ କେସ୍, ବହୁତ ଗୁଡେ ବିଗତ ଆଲୋଚନା ଆମେ କରିଥିଲେ, ବହୁତ ଗୁଡେ ଆଲୋଚନା କରିଥିଲେ। ବଟ୍ ଏଇ ଯୋଉ କେସେସରେ ଆପଣ ଦେଖନ୍ତୁ, ମତେ କହିଲେ କି ଗୋଟେ କ'ଣ କରାଯାଇ ପାରିବ ଯଦି ଜଣଙ୍କର ସୁଇସାଇଡ କେସ୍ରେ ପୋଲିସର ଆଇନଗତ ଦୃଷ୍ଟି ଆଣ୍ଡ ଆଇନଗତ ଦୃଷ୍ଟିରୁ କ'ଣ ସବୁ ପଦକ୍ଷେପ ଜଣେ ନେଇପାରିବ ଆଉ ପୋଲିସ ଆମର ଆଇନରେ କ'ଣ ତାର ଇଏ ଅଛି। ଆପଣ ମତେ କୁହନ୍ତୁ, 306 ଯେତେବେଳେ ଗୋଟେ ପୋଲିସ ଏଫଆଇଆର ରେଜିଷ୍ଟର କରିଛି, ଆପଣ ମତେ ବିଗତ କେସ୍ ମାନଙ୍କରେ ଯେତେ ସବୁ ଏଫଆଇଆର ରେଜିଷ୍ଟର ହେଇଛି ତାର ବର୍ତ୍ତମାନ ଇନଭେଷ୍ଟିଗେସନ କ'ଣ ହେଇଛି? ତାର ଇନଭେଷ୍ଟିଗେସନ ବର୍ତ୍ତମାନ ଦେଖିବା ପାଇଁ ଗଲେ ସେମିତି ସ୍ଲୋ ପ୍ରୋସିଜିଅର ଚାଲିଛି। ବର୍ତ୍ତମାନ ଗୋଟିଏ ବି ବ୍ୟକ୍ତି ଜଣଙ୍କର ନାଁ ଆମେ ଯାହା ସବୁ ଆଲୋଚନା କରୁଥିଲୁ, ଯାହା ସବୁ ଯେତେ ଜଣଙ୍କ ନାଁକୁ ଆମେ ସନ୍ଦେହ କରୁଥିଲୁ, ସେମାନେ କେହି ମଧ୍ୟ ଗୋଟେ ଇନଭେଷ୍ଟିଗେସନ ପଦ୍ଧତିରେ କିମ୍ବା ଇନଭେଷ୍ଟିଗେସନ ପାର୍ଟରେ ଆସିନାହାନ୍ତି। ତ ଆଜିର ଯୋଉ କେସ୍ଟା ଆମେ ଆଲୋଚନା କରୁଛୁ, that is also same case. ଯଦି ଆପଣଙ୍କୁ ଗୋଟିଏ କେସ୍ର ସିମିଲାରିଟି ମତେ ପଚାରିବେ କି ମ୍ୟାଡାମ, ଗୋଟିଏ ସିମିଲାରିଟି କୁହନ୍ତୁ, ଆଜିର କେସ୍ରେ କୋଉ କେସ୍ଟାକୁ ଆପଣ ଗୋଟେ ପୁରା ଏକ୍ଜାକ୍ଟଲି ଦେବେ, ମୁଁ କହିବି ସୌମ୍ୟ ରଞ୍ଜନ ପାଣିଗ୍ରାହୀ, ସୋନାଲି ନନ୍ଦଙ୍କର। ଆପଣ ଦେଖନ୍ତୁ, ଆଜ୍ ଇଟ୍ ଇଜ୍ ସିଏ ବି ମଧ୍ୟ ମରିବା ପୂର୍ବରୁ 100 ଥର କଲ୍ କରିଥିଲେ। ସିଏ ମଧ୍ୟ ସେମିତି ତାଙ୍କର ବିବାହ ଜୀବନରେ ସେ ଜାଣିଲେ ଯେମିତି ଆଉ ଗୋଟେ ଝିଅଟାକୁ ବାହା ହେବା ପାଇଁ ଯାଉଛନ୍ତି, ଇଏ ନିଜ ଜୀବନରେ ସୁଇସାଇଡ୍ କରିଥିଲେ। ଆଜ୍ ଇଟ୍ is case ଆଜିର ଡିସ୍କସନ ଆମେ ଯାହାକୁ, ସେ ମଧ୍ୟ ୱେଲ୍ ଏଷ୍ଟାବ୍ଲିଶ ଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ। ତ ସେ କେସ୍ର ଆଜିର କେସ୍ରେ ଯେତେ ସବୁ ଆମେ ଖାଲି ଡିସ୍କସନ କରୁଛୁ, ବଟ୍ the police department ପାର୍ଟଟା ଦେଖନ୍ତୁ, ଯେତେବେଳେ ଆମେ କହୁଛୁ 306, it is a triable by the session court, 10 ବର୍ଷର ଇମ୍ପ୍ରିଜନମେଣ୍ଟ ଅଛି, ଏଇଟା it is a cognizable offence, it is a non bailable offence। ଏଇଟା ମୁଁ ବାରମ୍ବାର ବାରମ୍ବାର ମଧ୍ୟ କହି ଆସୁଛି। ୟାଠୁ କ'ଣ ହଉଛି, ଯେତେବେଳେ ଆମେ ଗୋଟେ କନେକ୍ସନ କହୁଛୁ, ଜଣେ ମୃତ୍ୟୁ କଲା, ମୃତ୍ୟୁ ପଡ଼ିଲା ପଛରେ କାରଣ କ'ଣ ଅଛି, ତାର କନେକ୍ସନ ସେ ଲୋକ ସହିତ କ'ଣ ଅଛି, it is the first role ଯୋଉଟା ଆମକୁ ବୁଝିବାକୁ ପଡିବ। ଗୋଟେ ଲୋକ ତା ନାଁ କହିଲା, ଦେଖନ୍ତୁ ଏଠି ଡିସିଜ୍ ଯିଏ ଅଛନ୍ତି ତାଙ୍କର ନାଁ ଲେଖିଛନ୍ତି, ସେ ଯୋଉ ପୁଅର ନାଁ ଲେଖିଛନ୍ତି, ତାଙ୍କର ସାଙ୍ଗର ସେଇ ଲୋକର ନାଁଟାକୁ ଯେତେବେଳେ ମେନସନ କରିଛନ୍ତି, it is a part of investigation. କିନ୍ତୁ ଯେତେବେଳେ ଆମେ ଗୋଟେ ଆତ୍ମହତ୍ୟା ଆବେଟର, ମାନେ ଜଣେ ମଲା ପଛରେ ସେଇ ବ୍ୟକ୍ତି ଦାୟୀ, ଏଇ ଯୋଉ କନେକ୍ସନଟା, ଜଣେ ମଲା ଆଉ ଜଣେ ଆବେଟର, ଏଇ ଯୋଉ ଡିଷ୍ଟାନ୍ସ ରହୁଛି, ଏଟାକୁ ପୁଲିସ ଡିପାର୍ଟମେଣ୍ଟ କନେକ୍ଟ କରିବ ୱେଦର ସେ ପର୍ସନ ଆବେଟର କି ନାହିଁ। ମାନେ ଜଣକ ମରିବା ପଛରେ ପ୍ରତାରଣା, ତାକୁ ପ୍ରୋଭୋକେଟେଡ, ତାକୁ ଇନଷ୍ଟିଗେଟ, ଯୋଉଟା କି ଆମର ଆଇନ।
କିନ୍ତୁ ମ୍ୟାଡାମ, ଆମେ ଦେଖୁଛେ ବିଭିନ୍ନ ସମୟରେ ଆତ୍ମହତ୍ୟା ପାଇଁ ଉସ୍କେଇବା ଅଭିଯୋଗରେ ଯେଉଁ ସବୁ ଦଫା ଲାଗୁଛି ବା ଦଣ୍ଡବିଧାନ ହେବା କଥା ତାହା ସମ୍ଭବତଃ ହେଇପାରୁନି ବା ଯଦି ହେଲେ ବି ବିଳମ୍ବ ହେଉଛି। ଏହାର ଯଥାର୍ଥତା କ'ଣ ତାହେଲେ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ମୁଁ ଏକମତ ବୋଲି କହିଲି ନା ଆପଣଙ୍କୁ। ପୂର୍ବ କେସ୍ ଯାକ ମୁଁ କ'ଣ କହିଲି କି ଯେତେ ସବୁ କେସ୍ ଆମେ ଦେଖୁଛେ, ବିଗତ ଏଇ ବର୍ଷ ଭିତରେ କେସ୍ ଯାକ ଆମେ ଆଲୋଚନା କରୁଛୁ, 6 ମାସ, 7 ମାସ, 5 ମାସ ପୂର୍ବ କଥା, ସେଇ କେସ୍ରେ ମଧ୍ୟ ପୋଲିସର investigation part is very slow. Slow କ'ଣ, ମୁଁ ତ କହିବି କିଛି ନାହିଁ। ଆପଣ 41 ନୋଟିସ୍ ଦେଇକି ଛାଡ଼ି ଦଉଛନ୍ତି। ଏଇଟା ପୁଲିସ କଥା, ପୁଲିସ ବୁଝିବା କଥା କି 41 ନୋଟିସ୍ କୋଉଠି ଦିଆହବ, 41 ନୋଟିସରେ କାହାକୁ ଡକା ହବ, ଓନ୍ଲି କେତେଟା କେସ୍ରେ ଆମେ 41 ନୋଟିସ୍ ଦେବା, ଆମେ ସବୁ କେସ୍ରେ 41 ନୋଟିସ୍ ଦେଇକି କ'ଣ ପୁଲିସ ଡିପାର୍ଟମେଣ୍ଟ ଛାଡ଼ିଦେବା? ଏଇଟା ବି ମଧ୍ୟ ପୁଲିସ ଡିପାର୍ଟମେଣ୍ଟ ବୁଝିବା କଥା। କିନ୍ତୁ 306ଟାକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ଆବେଟର, ଆବେଟମେଣ୍ଟ ଯୋଉଟା ଆମର ଆଇପିସି ଧାରାରେ କହିଛି, ସେଟାକୁ ପ୍ରଥମେ ବୁଝିବା କଥା ଅଛି। ଯେତେବେଳେ ଗୋଟେ ଡିସିଜ୍ ମରିଛି due to hang, due to suicide, ମୃତ୍ୟୁ ହେଇଛି କି ନାହିଁ? ୟେସ୍, ମୃତ୍ୟୁ ହେଇଛି, ସୁଇସାଇଡ ହେଇଛି।
ସୁଇସାଇଡ ପଛରେ କିଏ ଦାୟୀ? କ'ଣ ଏମିତି ଗୋଟେ ଚାପ ପ୍ରୟୋଗ ହେଲା ଯେ ସେଇ ବ୍ୟକ୍ତି ଦୁନିଆ ଛାଡ଼ିକି ଗଲା? ସେ ଯୋଉ ଚାପ, ଇନଷ୍ଟିଗେଟର, ପ୍ରୋଭୋକେଟର, ସେ ବ୍ୟକ୍ତି କି ଫାଇଣ୍ଡ ଆଉଟ୍ କରିବା ଦାୟିତ୍ୱ ହେଲା ପୁଲିସ ଡିପାର୍ଟମେଣ୍ଟର ନା ସେଟା ଓକିଲ ଡିପାର୍ଟମେଣ୍ଟ ନା ମିଡିଆ ଡିପାର୍ଟମେଣ୍ଟ, ସେଟା କାହାର ନାହିଁ। ସେଟା କେବଳ police will find out that person who is that abettor, the abettor. ଏଠି ଆମର ଯେତେ ସବୁ କେସ୍ 306ରେ ମୁଁ ଦେଖୁଛି ରେଜିଷ୍ଟର ହେଇଛି, ଆପଣ ମଧ୍ୟ ମୋତେ ଫଲୋ କରିଥିବେ। ମୁଁ କେବେ ବି 306 ଯେତେବେଳେ ଆମର ଏଫଆଇଆର ରେଜିଷ୍ଟର, ମୁଁ ପୁଲିସର ଇନଭେଷ୍ଟିଗେସନ ପାର୍ଟରେ I am not at all happy. ମୁଁ ଆଜି ବି କହେ, ମୁଁ କୌଣସି ଜାଗାରେ ପୁଲିସର ଇନଭେଷ୍ଟିଗେସନ ସେମିତି ଦେଖିନି। ଆଟଲିଷ୍ଟ ଆପଣ ଗୋଟେ ଏକ୍ସାମ୍ପଲ ଦେବା କଥା, ଏବେଟର ମାନଙ୍କୁ କେମିତି ପନିଶମେଣ୍ଟ ଦିଆହଉଛି। ଜଣେ ଯଦି ମୃତ୍ୟୁବରଣ କରୁଛି, ତାକୁ ଯିଏ ଆବେଟ୍ କରୁଛି, ତାକୁ ଉସ୍କଉଛି, ତାକୁ ପ୍ରୋଭୋକ କରୁଛି, ତାକୁ ଇନଷ୍ଟିଗେଟ୍ କରୁଛି, ଦେଖନ୍ତୁ ତାକୁ ଆଇନଗତ ଦୃଷ୍ଟିରୁ କେମିତି ଅପରାଧୀ ସଜାଉଛି।
ଓକେ
ତାକୁ ଯଦି ଅପରାଧୀ ଆମେ ସଜେଇବାନି, ତାକୁ ଯଦି ମୁକ୍ତ ସମାଜରେ ପୁଣି ବୁଲିବାକୁ ଦେବା, କୋଉଠି ନା କୋଉଠି ଯୋଉ ଆମ ସମାଜ ଭିତରେ ଆମେ ସମସ୍ତେ ଏବେଟର ହେଇକି ସୁପ୍ତ ଯୋଉ କହନ୍ତି ଲୁଚିକି ଆମେ ଗୋଟେ କ୍ରାଇମ୍ କରିବା, it is a heinous crime as per the IPC.
okay, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ଶୁଭଶ୍ରୀ ଦାସ, ଯେତେବେଳେ ଆମେ ଦେଖୁଛେ ପ୍ରେମ ପାଇଁ ଆତ୍ମହତ୍ୟା କରିବା ଏହା କୌଣସି ନୂଆ ଘଟଣା ନୁହେଁ। ଅତୀତରେ ମଧ୍ୟ ଏମିତି ଆତ୍ମହତ୍ୟା ହେଉଥିଲା, ଆଜି ମଧ୍ୟ ଆତ୍ମହତ୍ୟା ହେଉଥିଲା। କିନ୍ତୁ ଆଜିକାର ସମୟରେ ଚର୍ଚ୍ଚା ହେଉଛି ବା କୁହାଯାଉଛି ଆଇନ ଦୃଷ୍ଟିକୋଣରୁ କି ଜଣେ ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସ୍କଉଛି। ଏଇ ପୁରା ଘଟଣାକୁ, ଅର୍ଥାତ୍ ଶ୍ଵେତା ଏବଂ ସୌମ୍ୟଙ୍କ ଘଟଣାକୁ ଆପଣ କେମିତି ବର୍ଣ୍ଣନା କରିବେ? ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ଘଟଣାକୁ ନେଇ, ମାମଲାକୁ ନେଇ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯୋଉ କଥା ଆମେ ଆଲୋଚନା କରୁଛେ ଶ୍ଵେତା ଏବଂ ସୌମ୍ୟଜିତଙ୍କ କଥା, ଏଇଭଳି ଘଟଣା ଗତ ଗୋଟେ ବର୍ଷ ଭିତରେ ଅନେକ ଘଟଣା ଆମେ ଦେଖିସାରିଲେ, ଯୋଉ କେସ୍ ଗୁଡ଼ିକୁ ଆପଣ ବର୍ଣ୍ଣନା ବି କରୁଥିଲେ, ଆମେ ମଧ୍ୟ ଶୁଣୁଛେ, ଆମେ ଦେଖିଛେ, ପାର୍ଟିସିପେଟ ବି କରିଛେ ଅନେକ ଡିସ୍କସନରେ। କିନ୍ତୁ କଥା ହଉଛି ପ୍ରତ୍ୟେକ ଦିନ ଏଭଳି ଘଟଣା ବଢିବାରେ ଲାଗିଛି। ଆଜି ସୌମ୍ୟଜିତଙ୍କ ଶ୍ଵେତାଙ୍କ ସାଙ୍ଗରେ ହେଲା, କାଲି ଆଉ କାହା ସାଙ୍ଗରେ ହବ, କାଲି ଆଉ କାହା ସାଙ୍ଗରେ ଏମିତି ଘଟଣା ଘଟିବାର ବି ସମ୍ଭାବନା ରହିଛି, ହବ। କିନ୍ତୁ ପ୍ରକୃତ ପକ୍ଷେ ଯୋଉ ଘଟଣା ଘଟିଗଲା ପରେ ଡିବେଟ ହଉଛି, ଡିସ୍କସନ ଚାଲୁଛି, ତା ପରବର୍ତ୍ତୀ ସମୟରେ ଦେଖିବେ କାହାର ବାପା ଯାଇକି ଧାରଣା ଦେଲାଣି, କାହାର ମା ଯାଇକି ଧାରଣା ଦେଲାଣି ପୋଲିସ ପାଖରେ, କୋଉଠି କୋର୍ଟରେ ପହଞ୍ଚିଲାଣି, ବିଭିନ୍ନ ଲୋକଙ୍କର ସାହାଯ୍ୟ ମାଗୁଛନ୍ତି। କିନ୍ତୁ କାହିଁକି? ମୋର କହିବା କଥା, ଯଦି ଘଟଣାଟି ଘଟିଛି ଏବଂ ଘଟଣା ପଛେ ସତ୍ୟତା ରହିଛି ଏବଂ ଝିଅଟିଏ ବି ହଉ ବା ପୁଅଟି ହଉ ଯଦି ସୁଇସାଇଡ କରିବାର ଆମେ ନଜିର ରହିଛି ଏବଂ ପ୍ରମାଣ ମିଳୁଛି ଯେ ଆବେଟର ଭାବରେ ତାଙ୍କ ବୟଫ୍ରେଣ୍ଡ ହୁଅନ୍ତୁ ବା ତାଙ୍କର ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଉସ୍କେଇଛନ୍ତି ଯେ ସୁଇସାଇଡ କରିବା ପାଇଁ, ସେଇ ଜାଗାରେ ଯୋଉ ତଦନ୍ତ ହବା କଥା, ଯୋଉ ପ୍ରକାର ଗୋଟେ ଚାପ ସୃଷ୍ଟି ହବା କଥା ତାଙ୍କ ପରିବାର ଉପରେ ବା ଯୋଉ ପୁଅ ପରିବାର ହଉ ବା ଝିଅ ପରିବାର ଉପରେ, ସେ କଥା ଏପର୍ଯ୍ୟନ୍ତ ଦେଖାଯାଇ ପାରିନାହିଁ। ତ ପ୍ରତ୍ୟେକ କ୍ଷେତ୍ରରେ ଏଇ ଯୋଉ ପୁଅ ଝିଅ ମାନେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ଆମେ ସବୁ ସମୟରେ ଏଟାକୁ ଡିବେଟ କରୁଛୁ। ଲିଭ୍ ଇନ୍ ରିଲେସନସିପଟାକୁ ଯେହେତୁ ଆକ୍ସେପ୍ଟେଡ ସୋସାଇଟି କରିନି, ପୁଅ ଝିଅ କରୁଛନ୍ତି ଠିକ ଅଛି, ପୁଅ ଝିଅ ଏଜୁକେଟେଡ ସେମାନେ କରୁଛନ୍ତି, ସେଗୁଟା ଆମେ ସମାଜ ବି ମାନିଗଲାଣି। କିନ୍ତୁ ସମାଜ ମାନୁନି ଯେ ପୁଅ ଝିଅ ମିଶିକି ରହିବେ। ଏ ଯୋଉ ମିଶିକି ରହିବା ଫଳରେ ବାପା ମାଙ୍କ ତାଙ୍କର ପରମିସନ ଥାଉ ବା ନଥାଉ, ବିଭିନ୍ନ ସମୟରେ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି, ସେ ଦ୍ୱନ୍ଦ୍ୱକୁ ସମାଧାନ କରିବ କିଏ? ବାପା ମା କରିବେ। ଶ୍ଵେତା ଏବଂ ଆଙ୍କ ଜାଗାରେ ଯୋଉଟା ସୌମ୍ୟଜିତଙ୍କ ଜାଗାରେ ମଧ୍ୟ ସେ ଘଟଣା ଘଟିଛି, ସେଇ କଥାରେ ମଧ୍ୟ ଦେଖାଯାଇଛି ଯେ ସୌମ୍ୟଜିତଙ୍କ ଘର ଲୋକ ଶ୍ଵେତାଙ୍କୁ 30 ଲକ୍ଷ ଟଙ୍କା ଡାଉରିରେ ଡିମାଣ୍ଡ କରିଛି। How is it possible? ଗୋଟେ ଝିଅ ଇନଫୋସିସ୍ ଭଳିଆ ଗୋଟେ ଜାଗାରେ କାମ କରୁଛି ଏବଂ ସଫ୍ଟୱେର ଇଞ୍ଜିନିୟର ଗୋଟେ, ସେ ଗୋଟେ ପିଲାକୁ ବାହା ହବ, ଆଜିକା ଯୁଗରେ 30 ଲକ୍ଷ ଟଙ୍କା ଦେଇକିନା ଗୋଟେ ଜୀବନ ସାଥୀ ବାଛିବ? ଜୀବନ ସାଥୀ ଯେତେବେଳେ ଜୀବନ ସାଥୀ ବାଛିଥିଲେ ସେତେବେଳେ ସୌମ୍ୟଜିତଙ୍କର କିଛି ନଥିଲା। ଯେତେବେଳେ ବାହାଘର କଥା ପଡିଲା, ଯେତେବେଳେ ପରସ୍ପର ଏକାଠି ରହିଲେ ଏବଂ ତାଙ୍କ ବାପା ମା ଉଭୟ ଯେତେବେଳେ କଥାବାର୍ତ୍ତା କଲେ, ପୁଅର ବାପା ଘର କହୁଛନ୍ତି 30 ଲକ୍ଷ ଟଙ୍କା ଆମର ଯୌତୁକ ଦରକାର, ନହେଲେ ବାହାଘରଟା ପ୍ରୋସିଡ କରିପାରିବନି। ଯାହା ପାଇଁ ଶ୍ଵେତାଙ୍କର ମୁଣ୍ଡରେ ବିଭିନ୍ନ ସମୟରେ ସମସ୍ୟା ଆସିଥିବ ଏବଂ ସମସ୍ୟା ମଧ୍ୟ ସମାଧାନର ବାଟ ପାରିନଥିବ।
ବିଲକୁଲ, ଏ କଥା ମଧ୍ୟ ନୂଆ ନୁହେଁ। ଏମିତି ବିଭିନ୍ନ ସମୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଶ୍ଵେତା ଯଦି ବା ସୌମ୍ୟକୁ ଚାହୁଁନଥିଲେ ବା ଏଇଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, ତାହେଲେ ସୌମ୍ୟଙ୍କ ଠାରୁ ଦୂରେଇ ଯାଇଥାନ୍ତେ। ଜୀବନ ହାରିଦେବା ପାଇଁ କାହିଁକି ଚାହିଁଲେ? ଏଇଭଳି କାହିଁକି ପଦକ୍ଷେପ ନେଲେ ବା ଏତେ ନିଷ୍ଠୁର କାହିଁକି ହେଲେ? ଏଇ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଯୁବବର୍ଗଙ୍କ ଠାରେ?
ବିଭୁ, ଗୋଟେ କଥା ହଉଛି ଯେ ଜଣେ ଜଣକୁ ଯେତେବେଳେ ଭଲ ପାଉଛି, ସେ ସେତେବେଳେ ଦେଖେନି ଯେ ମୋ ଜୀବନ ସାଥୀ ମୋଠୁ ଦୂରେଇ ଯିବ। ଗୋଟେ ଲିମିଟ କ୍ରସ୍ କରିଗଲା ପରେ ଯେତେବେଳେ ଭାବୁଛି ମୋ ସେ ହାତରେ ନାହିଁ, ସେତେବେଳେ ସେ ଡିସିସନଟା ହଉଛି ମୁଁ ଏତେ ଚେଷ୍ଟା କଲି, ସବୁ କଲା ପରେ ମୋ ଘର ଲୋକ ଜାଣିଛନ୍ତି ମୁଁ ଲିଭ୍ ଇନ୍ ରିଲେସନସିପରେ ଅଛି, ମୋ ସାଙ୍ଗମାନେ ଜାଣିଛନ୍ତି, କଣ କହିବେ? ଏଇ କଥାଟା ଯେତେବେଳେ ମନକୁ ଆସେ, ସେତେବେଳେ ପୁଅ ହଉ ବା ଝିଅଟି ହଉ, ସେତେବେଳେ ଷ୍ଟେପ ନେଇଛି ମୁଁ ସୁଇସାଇଡ କରିଦେବି, ମୁଁ ବଞ୍ଚି ପାରିବିନି, ମୁଁ ଏତେ ବାଟ ଏତେ ପାଠ ପଢିକି ଏତେ ଶିକ୍ଷିତ ହେଲା ପରେ ମୁଁ ଗୋଟେ ସାମାନ୍ୟ କଥାଟାକୁ ଯଦି ସମାଧାନ କରିପାରୁନି, ତାହେଲେ ମୋର ବଞ୍ଚିବାର ଅଧିକାର କଣ? ସେଇ ସମୟରେ ଯୋଉ କାଉନସିଲିଂ ର ଦରକାର, ସେଇ କାଉନସିଲିଂ ର ବାଟ ହବା କଥା। କିନ୍ତୁ କାଉନସିଲିଂ କରିବ କିଏ? ସେମାନେ ତ ଅଲରେଡି ଲିଭ୍ ଇନ୍ ରିଲେସନସିପ ରେ ରହୁଥିଲେ, ସେପାରେଟ ରହୁଥିଲେ। ବାପା ମା ଯଦିଓ ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏଇ ପରିମାଣର କଥାବାର୍ତ୍ତା କରୁନଥିବେ ଝିଅ ଯୋଉଠି ଖୋଲା ମନରେ ବାପା ମାଙ୍କୁ କହିପାରିଥିବ। ଯଦିଓ ଏକଥା କହିଛି ଯେ ମୁଁ ତାକୁ ବାହାବାକୁ ଚାହୁଁଛି, ଯେତେବେଳେ ପ୍ରୋସିଡ କରିପାରିନି ସେତେବେଳେ ସୁଇସାଇଡ କରୁଛି। ମୋର କହିବା କଥା, ସୌମ୍ୟଜିତଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଅଛି ନିହାତି ଭାବରେ।
ପ୍ରଥମ କଥା ହଉଛି ତାଙ୍କୁ ବିଭିନ୍ନ ପ୍ରକାର ସମୟରେ ତାଙ୍କୁ ଏକ୍ସପ୍ଲଏଟ କରିଛନ୍ତି, ମାନସିକ ଭାବରେ, ଶାରୀରିକ ଭାବରେ, ମନିଟାରଲି ବି ତାଙ୍କୁ ଏକ୍ସପ୍ଲଏଟ କରାଯାଇଛି।
ବିଲକୁଲ।
ଆଉ 30 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ ମାଗିଛନ୍ତି।
ମ୍ୟାଡାମ ଦୀପ୍ତିରେଖା ପଟ୍ଟନାୟକ, ମ୍ୟାଡାମ ଦୀପ୍ତିରେଖା ପଟ୍ଟନାୟକ, ଲିଭ୍ ଇନ୍ ରିଲେସନସିପ୍ ଆଇନ ସିଦ୍ଧ, ଉଭୟ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବେ, କୌଣସି ଅସୁବିଧା ନୁହେଁ। କିନ୍ତୁ ତାର ବିପରୀତ ଦିଗ ଆମେ ଦେଖୁଛେ, ଯେତେବେଳେ ସମାଜ ଗ୍ରହଣ କରିପାରୁନି ଏଇ ବ୍ୟବସ୍ଥାକୁ, ଏଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ନୁହେଁ କି?
ଦେଖନ୍ତୁ ବିଭୁ, ଯୋଉଟା ଆପଣ କହୁଛନ୍ତି କି ଲିଭିଂ ରିଲେସନକୁ ବର୍ତ୍ତମାନ ଆଇନଗତ ତାକୁ ଗୋଟେ ସାଙ୍କସନ ହେଇଛି କି ସେଇଟା ତାଙ୍କର ଆକ୍ସେପ୍ଟେବଲ, କିନ୍ତୁ ସୋସାଇଟି ବର୍ତ୍ତମାନ ସୁଦ୍ଧା ବି ସେଟାକୁ ଆକ୍ସେପ୍ଟ କରିନି। ତାପରେ ଗୋଟେ କଥା ହଉଛି, ଯୋଉମାନେ ଲିଭିଂ ରିଲେସନରେ ରହୁଛନ୍ତି, ବହୁତ ସାରା ଫ୍ୟାମିଲି ମାନେ ବି ସେଟା ଜାଣୁଛନ୍ତି। ଫ୍ୟାମିଲି ମାନଙ୍କର ଜଣାତରେ ହିଁ ସେମାନେ ଲିଭିଂ ରିଲେସନ ରହୁଛନ୍ତି। ତ ବାପା ମା ମାନେ ସେଇ ସବୁ ଟାଇମରେ ତାଙ୍କ ପିଲାମାନେ କୋଉ କୋଉ ସମସ୍ୟା ଦେଇକି ଗତି କରୁଛନ୍ତି, କଣ କଣ ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଟା ତାଙ୍କର ପ୍ରଥମ ରେସ୍ପନ୍ସିବଲ ହବା ଦରକାର କି ତାଙ୍କ ପିଲା ଯଦି ଲିଭିଂ ରିଲେସନ ରହୁଛନ୍ତି। ବର୍ତ୍ତମାନ ତ living relation is equal to marriage life, married life. So ତାଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ ହଉଛି, ଯଦି ଫ୍ୟାମିଲିର ଜାଣୁଛନ୍ତି, କାରଣ ଏଇ ଯୋଉ ଇସ୍ୟୁରେ ତ ତାଙ୍କ ବାପା ମା ଜାଣିଛନ୍ତି, ଶ୍ଵେତାଙ୍କ ବାପା ମା ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ, ଯୋଉଟା କି ସେ ତାଙ୍କ ଅଡିଓ ଗୋଟେ ଲାଷ୍ଟ ଟାଇମ ଭାଇରାଲ ହେଇଥିଲା, ସେ ଟାଇମରେ ସେ କହିଲେ କି ମୋ ବାପାଙ୍କ ସହିତ ମୁଁ କଥା ହେଇକି ତାଙ୍କ ସେ ଯୋଉ ସୌମ୍ୟଙ୍କର ବାପାଙ୍କୁ ମାଙ୍କୁ ସେ କଲ୍ କରିଥିଲେ। ତ ଯଦି ବାପା ମା ଜାଣିଛନ୍ତି, ସେ ଟାଇମରେ ବାପା ମାଙ୍କର ସେଟା ରେସ୍ପନ୍ସିବିଲିଟି, ତାଙ୍କ ଝିଅ କୋଉ ପ୍ରୋବ୍ଲେମ ଦେଇକି କୋଉ ଫେସ୍ ଦେଇକି ଗତି କରୁଛି, ସେତେବେଳେ ତାଙ୍କ ଝିଅକୁ ସିଏ ସେଇଠି ତାଙ୍କୁ ଗୋଟେ କାଉନସିଲିଂ ଦବାର ଥିଲା। ତାପରେ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଶିକ୍ଷିତ ସମାଜରେ ଆପଣ ଯୋଉ ଘଟଣା ଗୁଡା କହିଗଲେ କି ସବୁ ଜାଗା ଯେତେ କେସ୍ ଅଛି, ପୋଲିସ ଗୋଟେ ବି ବର୍ତ୍ତମାନ ସୁଦ୍ଧା ବି ସ୍ଲୋ ପ୍ରୋସେସ, କାହିଁକି ନା ଚାର୍ଜସିଟ୍ ପ୍ରପର ଟାଇମରେ ସେମାନେ ସେଇଟାକୁ କମ୍ପ୍ଲିଟ କରିକି ଦଉନାହାନ୍ତି, ଯୋଉଥିପାଇଁ କି କୋର୍ଟରେ ସେଟା ପ୍ରୋସେସିଂ ହଉନି।
ହେଇପାରୁନି।
ତ ଆର ଗୋଟିଏ ହିଁ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଶିକ୍ଷିତ ସମାଜରେ ଏଇଟା ବୁଝିବା ଦରକାର କି ଭଲ ପାଇବାଟା ଭିକ ମାଗିକି, ଭିକ ମାଗିବା ପାଇଁ, ଭିକ ମାଗିକି ଜଣେ ଜଣକୁ ଭଲ ପାଇ ପାରିବନି କି ଜବରଦସ୍ତି କାହାକୁ କରାଯାଇ ପାରିବନି।
ବିଲକୁଲ, କିମ୍ବା ଜବରଦସ୍ତି କରାଯାଇ ପାରିବନି।
ଯଦି ଜଣେ ଲିଭିଂ ରିଲେସନ ରହିଥିଲା, ତା ମାନେ ନୁହଁ କି ସିଏ ତାକୁ ବାହା ହେଇଯିବ। ତେଣୁ ବର୍ତ୍ତମାନ ଶିକ୍ଷିତ ସମାଜର ଯେତିକି ପିଲାମାନେ ଅଛନ୍ତି, ୟୁଥ୍ ଜେନେରେସନ ମାନେ ଅଛନ୍ତି, ସେମାନେ ଏଇଟା ବୁଝିବା ଦରକାର, ଯଦି ସେମାନେ ଲିଭିଂ ରିଲେସନରେ ରହୁଛନ୍ତି, ଦେ ଜଷ୍ଟ ମାନେ ସେମାନେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିଛନ୍ତି, କାହିଁକିନା ସେମାନଙ୍କର ରାଇଟ୍ସ ଅଛି, 18 ଇୟର୍ସ ପରେ ଦେ have rights କି ସେମାନେ କିଛି ବି ଡିସିସନ ନେଇପାରିବେ। ଇଭେନ୍ ତାଙ୍କ ବାପା ମା ବି ଯଦି ବି ବୁଝଉଥିବେ, ଆଜିକାଲି ପିଲାମାନେ ବାପା ମାଙ୍କ କଥା କୋଉଠି ଶୁଣୁଛନ୍ତି? ଯଦି ଆପଣ ଦେଖିବାକୁ ଯିବେ, ବହୁତ ବାପା ମାଙ୍କ କଥା ମାନେ ପିଲାମାନେ ଆଜିକାଲି ଶୁଣୁନାହାନ୍ତି। ହୁଏତ ତାଙ୍କ ବାପା ମା ବୁଝେଇଥିବେ, କିନ୍ତୁ ତାଙ୍କ ପିଲାମାନେ ଶୁଣି ନଥିବେ। ଯଦି ବି ସେମାନେ ରହିଲେ ଲିଭିଂ ରିଲେସନରେ, ତା ମାନେ ନୁହଁ କି they are forcible to married. ତେଣୁ ଏଇଟା ବର୍ତ୍ତମାନ ଟାଇମରେ ସେମାନେ ବୁଝିବା ଦରକାର, ଏତେ ସବୁ ଜିନିଷ ହବା ପାଇଁ ଯିବ କାହିଁକି କଥାଟା? ଯଦି ଜଣେ ରାଜି ହଉନି, ତାପରେ ସିଏ ଜଣେ ଶିକ୍ଷିତ, ଏତେ ଏଜୁକେଟେଡ, ସଫ୍ଟୱେର ଲାଇନରେ ଜବ୍ କରୁଛନ୍ତି, ଏତେ ଭଲ ଜାଗାରେ, ପଇସା ବି ତାଙ୍କୁ ମିଳୁଥିଲା, ସବୁ ଜିନିଷ ମିଳୁଥିଲା, ଜଣେ ଜଣକୁ କେମିତି ଜଣେ ଏତେ ଫୋର୍ସ କରିପାରିବ କି ଜଣେ ସୁସାଇଡ କରିଦେଲା?
ହୁଁ ହୁଁ ହଁ, ବିଲକୁଲ। ଯଦି ଭଲ ନାହିଁ, ମତାନ୍ତର ଅଛି ବା ମନ ମିଶୁନି, ତାହେଲେ ସମ୍ପର୍କରୁ ଦୂରେଇ ଯାଇ ପାରିଥାନ୍ତେ।
ନା, ଏକ୍ଜାକ୍ଟଲି, ଯଦି ଜଣକୁ ୟେସ୍, ତାପରେ ତାଙ୍କର ଅଡିଓ ଆପଣ ଶୁଣିଥିବେ, ସେ ପୁଅ ଯୋଉ ଟାଇପର ଲାଙ୍ଗୁଏଜ ୟୁଜ କରୁଛି, ବିଙ୍ଗ ଏ ଲେଡି, ମୁଁ ସବୁବେଳେ କହେ କି I work on women empowerment, ସବୁବେଳେ କୁହେ କି ଗୋଟେ ଝିଅ ଯଦି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥିବ, ତାହେଲେ ସିଏ ଏସବୁ ଜିନିଷ କେବେ ବି ଟଲରେଟ୍ କରିପାରିବନି।
ହୁଁ ବିଲକୁଲ ବରଦାସ୍ତ କରିବା କଥା ନୁହେଁ ଏବଂ ସବୁବେଳେ ପ୍ରାକ୍ଟିକାଲ ହେବା କଥା।
ସିଏ କଣ ପ୍ରାକ୍ଟିକାଲ ହବା ଦରକାର
ଯଦି ଅସୁବିଧା ହେଇଥାନ୍ତା, ତାହେଲେ ସେ ଥାନାକୁ ଯାଇଥାନ୍ତେ, କୌଣସି ପ୍ରକାର ଅଭିଯୋଗ କରିପାରିଥାନ୍ତେ, ଏତଲା କରିପାରିଥାନ୍ତେ।
ନିହାତି ନା।
ମୁଁ ପରବର୍ତ୍ତୀ ସମୟରେ ମ୍ୟାଡାମ ପୁଣି ଥରେ ଫେରୁଛି। ସୌମ୍ୟଜିତ ମହାପାତ୍ରଙ୍କ ଘର ସାମ୍ନାରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି, କାରଣ ସୌମ୍ୟଜିତକୁ ବର୍ତ୍ତମାନ ପୋଲିସ ନୋଟିସ କରିଥିଲେ ମଧ୍ୟ ସୌମ୍ୟଜିତ ପୋଲିସ ପାଖରେ ପହଞ୍ଚି ନାହାନ୍ତି। ତ୍ରିବିକ୍ରମ, ସୌମ୍ୟଜିତ କେଉଁଠି? ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ଏଇ ଘଟଣାକୁ ନେଇ?
ଦେଖନ୍ତୁ ବିଭୁ, ଆମେ ଅଛୁ ସୌମ୍ୟଜିତଙ୍କ ଘର ସାମ୍ନାରେ। ସିଧାସଳଖ ଦୃଶ୍ୟ ଦେଖିପାରିବେ। ସୌମ୍ୟଜିତଙ୍କ ଇଏ ହେଉଛି ଘର, ଇଏ ହେଉଛି ଅଇଁଠାପାଲି ଥାନା ଅଧୀନରେ ଆସୁଛି, ଜେଏମ୍ଜେ ହସ୍ପିଟାଲ ପାଖରେ ରହିଛି। ଇଏ ଯେଉଁ ସମ୍ବଲପୁରରୁ ବରଗଡ଼ ଆଡ଼କୁ ସଂଯୋଗ କରୁଛି ଚାରିଥାକିଆ ରାସ୍ତା, 53 ନମ୍ବର ଜାତୀୟ ରାଜପଥର କଡ଼ରେ ରହିଛି ବଂଶୀଧର ନଗର ଏ ଘର। ଏବଂ ଦିନ ତମାମ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ପରିବାର ଲୋକ ଭିତରେ ଅଛନ୍ତି, କିନ୍ତୁ କେହି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ବାହାରକୁ ଆସୁନାହାନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ସେମାନେ ଘର ଭିତରେ ଅଛନ୍ତି। ଏବଂ ଗତକାଲି ଯାହା ସେ ସୌମ୍ୟଜିତ ଏ ଘରକୁ ଆସିଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ବାଇକ୍ରେ ବାହାରକୁ ଯିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସିସିଟିଭି ମଧ୍ୟ ଲାଗିଛି। ଆମ ପାଖରେ ଯାହା ସୂଚନା ରହିଛି, ସୌମ୍ୟଜିତ ଏବେ କେଉଁଠି, ସମସ୍ତେ ଏବେ ଜାଣିବାକୁ ଚାହୁଁଛନ୍ତି ସୌମ୍ୟଜିତ ଏବେ କେଉଁଠି। ଆମ ପାଖରେ ଯାହା ସୂଚନା ରହିଛି, ସୌମ୍ୟଜିତ ଏଠାରୁ ଗଲା ପରେ ହୁଏତ କୁଚିଣ୍ଡାରେ ଅଛନ୍ତି। ଯାହା ଖବର ଆସୁଛି, କୁଚିଣ୍ଡା ତାଙ୍କ ପୈତୃକ ଘର, କୁଚିଣ୍ଡାରେ ସେ ଅଛନ୍ତି ଏବଂ କେହି ତାଙ୍କ ସମ୍ପର୍କୀୟ ସମ୍ବଲପୁରରେ ଆଉ ଦୁଇଟି ଜାଗାରେ ରହୁଛନ୍ତି, ସେଠି ଅଛନ୍ତି, କିମ୍ବା ସୌମ୍ୟଜିତ ଫେରାର ହେଇଯାଇଛନ୍ତି। ସୌମ୍ୟଜିତ ଏବେ କେଉଁଠି, ସମସ୍ତେ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୌମ୍ୟଜିତ କେଉଁଠି।
ପରିବାର ବର୍ଗ ମଧ୍ୟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଗଣମାଧ୍ୟମ ପ୍ରତିନିଧି ଦିନ ତମାମ ଚେଷ୍ଟା କରିଥିଲେ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ଦେଖିପାରୁଥିବେ, ଇଏ ମୁଖ୍ୟ ଦ୍ୱାର, ଭିତର ଦ୍ୱାର ମଧ୍ୟ ବନ୍ଦ ରହିଛି। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ସୌମ୍ୟଜିତଙ୍କ ପରିବାର ଭିତରେ ଅଛନ୍ତି, କିନ୍ତୁ ସୌମ୍ୟଜିତର ସମ୍ପର୍କରେ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଉନାହାନ୍ତି। ଯେହେତୁ ସୌମ୍ୟଜିତ ଆସିଥିଲେ ଘରକୁ ଏବଂ ସୌମ୍ୟଜିତ ଏଠାରୁ ବାଇକ୍ରେ ଯିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ରହିଛି ଏବଂ ସୌମ୍ୟଜିତଙ୍କୁ ଜଣେ ତାଙ୍କର ସମ୍ପର୍କୀୟ ବାଇକ୍ରେ ନେଇଯାଉଥିବା, ସେତେବେଳେ ତାଙ୍କର ମୁହଁ ବନ୍ଦ ଘୋଡ଼େଇ ଦିଆଯାଇଥିବା ଦେଖାଯାଏ। ତ ଯଦି ସୌମ୍ୟଜିତ ନିଜର ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି, ତାଙ୍କ ପରିବାର ଲୋକ ଆବଶ୍ୟକତା ରହିଛି, କ'ଣ ହୋଇଥିଲା, କ'ଣ ଘଟଣା ଘଟିଥିଲା, କାହିଁକି ଏଭଳି ଘଟଣା ଘଟିଲା, ଯଦି ଲିଭିନ୍ରେ ଥିଲେ କ'ଣ ସମସ୍ୟା ରହିଥିଲା, ତାଙ୍କର ପରିବାର ବର୍ଗ ନିଶ୍ଚିନ୍ତ ଆସି କହିବାର ଆବଶ୍ୟକତା ରହିଛି, ତାଙ୍କ ପିତାମାତା କହିବାର ଆବଶ୍ୟକତା ରହିଛି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା, ଯଦି ଏକାଠି ରହୁଥିଲେ ଏଭଳି ଏକ ପଦକ୍ଷେପ କାହିଁକି ନେଲେ ଶ୍ଵେତା। ଆଉ ସିଏ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ଦୁଇ ଜଣ ରହିଥିଲା ଭିତରେ ସେମାନେ ନିଶ୍ଚୟ ଜାଣିଛନ୍ତି ତ କ'ଣ ଘଟଣା ଘଟିଥିଲା। ଯେଉଁ 30 ଲକ୍ଷ ଟଙ୍କା ଡିମାଣ୍ଡ କଥା କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ ମତ ରଖିବାର ଆବଶ୍ୟକତା ରହିଛି। ଯେହେତୁ ମତ ରଖୁନାହାନ୍ତି, ତେଣୁକରି ସମସ୍ତଙ୍କ ସନ୍ଦେହ ଅଧିକ ବଢ଼ୁଛି ଯେ ପରିବାର କାହିଁକି ମତ ରଖୁନାହାନ୍ତି, ତାଙ୍କର କାହିଁକି ତଥ୍ୟ କିଛି ଜଣାଉନାହାନ୍ତି, କ'ଣ ହୋଇଛି ଘଟଣା। ଏତେ ବଡ଼ ଘଟଣା ଘଟିଲା ପରେ ସାରା ରାଜ୍ୟ ଜାଣିବା ପାଇଁ ଏବେ ଚାହୁଁଛି ସୌମ୍ୟଜିତ କେଉଁଠି, କ'ଣ ଘଟିଥିଲା, ଏକାଠି ରହୁଥିଲା ବେଳେ ଏଭଳି କାହିଁକି ପଦକ୍ଷେପ ନେବାକୁ ଚାହିଁଲେ।
ବିଲକୁଲ, ଏବଂ ପୁଲିସର ନୋଟିସ ସତ୍ତ୍ୱେ ସୌମ୍ୟଜିତ କାହିଁକି ପୋଲିସ ପାଖରେ ହାଜର ହେଉନାହାନ୍ତି? ଏବଂ ସମ୍ଭବତଃ ପୋଲିସ ଯଦି ପଚରା ଉଚରା କରେ, ତାହେଲେ ଯେଉଁ ସବୁ ଅଭିଯୋଗ ଆସୁଛି ବା ଯେଉଁ ସବୁ ଅଡ଼ିଓ ବାର୍ତ୍ତାଳାପ ଭାଇରାଲ ହେବା ଆମେ ଦେଖୁଛେ, ତାର ମଧ୍ୟ କିଛିଟା ହୁଏତ ଖୁଲାସା ବା ସତ୍ୟତା ସାମ୍ନାକୁ ଆସିପାରେ। ଏସବୁ ଭିତରେ ଆପଣ ଯାହା କହୁଛନ୍ତି କି ହୁଏତ କୁଚିଣ୍ଡାରେ ଥାଇପାରନ୍ତି ସୌମ୍ୟ, ଏବଂ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି, ସୌମ୍ୟ ଯଦି ଏମିତି ଲୁଚନ୍ତି ତାହେଲେ ଆଇନ କ'ଣ କରିପାରିବ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।